ବୃଦ୍ଧ ବ୍ୟକ୍ତି କହିଲେ, ମୋ ପୁଅ, ଜୀବନରେ କେବେ ବି ହଇରାଣ ହେବୁନି। ଏହି ଚାରୋଟି ଜିନିଷକୁ ଗଣ୍ଠିରେ ବାନ୍ଧିକି ମାନିବୁ। ଯଦି ଚେଷ୍ଟା କରିବା ପରେ ମଧ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ତେବେ ବୁଝିଯାଅ ଯେ କଠିନ ପରିଶ୍ରମ ସାହାଯ୍ୟ କରିବ। ଦୁନିଆ ଉପରେ ରାଜ ବଳ ଦ୍ୱାରା ନୁହଁ, ବରଂ ବୁଦ୍ଧି ଦ୍ୱାରା ପରିଚାଳିତ ହୁଏ। ଯଦି ଏହା ହୋଇନଥାନ୍ତା, ତେବେ 1 ଲକ୍ଷ ଇଂରେଜ ଲୋକ 200 କୋଟି ଭାରତୀୟଙ୍କୁ 200 ବର୍ଷ ପର୍ଯ୍ୟନ୍ତ ଦାସ ଭାବରେ ରଖିନଥାନ୍ତେ। ଆପଣ ସାରା ଜୀବନ ଖୁସି କିମ୍ବା ଅସନ୍ତୁଷ୍ଟ ରହିବେ କି ନାହିଁ, 18ରୁ 25 ବର୍ଷ ମଧ୍ୟରେ ଆପଣ ନେଇଥିବା ନିଷ୍ପତ୍ତି ଉପରେ ନିର୍ଭର କରେ। କାରଣ ଏହି ଯୁଗରେ ଭୁଲ ଗୁଡ଼ିକ ସଂଶୋଧନ କରିବା ପାଇଁ ଜୀବନ ଦ୍ୱିତୀୟ ସୁଯୋଗ ଦିଏ ନାହିଁ। ପ୍ରଶ୍ନ ଯେତେ କଠୋର ଭାବରେ ପଚରାଯାଏ, ତୁମେ ସେତେ ଅଧିକ ଭଦ୍ର ଭାବରେ ଏହାର ଉତ୍ତର ଦେବା ଉଚିତ। କାରଣ ଇତିହାସ ଉତ୍ତରକୁ ମନେ ରଖିଛି, ପ୍ରଶ୍ନ ନୁହେଁ। ଏହା ସତ୍ୟ ଯେ ଟଙ୍କା ଆପଣଙ୍କ ସହିତ ଯିବ ନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ କେବଳ ଟଙ୍କା ହିଁ ଆପଣଙ୍କ ଜୀବନ ସାରା ଆପଣଙ୍କୁ ସମ୍ମାନ ଦେବ। କାରଣ ଖାଲି ପକେଟ୍ ଥିବା ଏକ ଜୁଆଇଁକୁ ବି ତାଙ୍କ ଶାଶୁଙ୍କ ଘରେ ସମ୍ମାନ ପାଇବେ ନାହିଁ। ଜୀବନରେ କିଛି ସମ୍ପର୍କ ଭାଙ୍ଗିଯାଏ, କାରଣ ଜଣେ ମୁହଁ ଖୋଲି କହିପାରେ ନାହିଁ, ଆଉ ଜଣେ ତା ଚୁପ୍କୁ ବୁଝିପାରେ ନାହିଁ। ଏହା ବହୁତ କ୍ୱଚିତ ଯେ ଜଲବାଜ ବ୍ୟକ୍ତି କ୍ଷତିର ସମ୍ମୁଖୀନ ହୁଏ ନାହିଁ ଏବଂ ଧୈର୍ଯ୍ୟବାନ ବ୍ୟକ୍ତି ବିଫଳ ହେବା ଅସମ୍ଭବ। ଜଣେ ସରଳ ବ୍ୟକ୍ତି ଏବଂ ନିଜ ଭାଇକୁ ପ୍ରତାରଣା କରିବା ତୁମର ବିନାଶର ସମସ୍ତ ଦ୍ୱାର ଖୋଲିଥାଏ। ହଜାର କମି ଥିବା ପରେ ବି ଏହି ଦୁଇଟି ଜିନିଷରେ କେବେ କମି ବାହାର କରିବନି: ତୁମର ପତ୍ନୀଙ୍କ ମାତା ପିତା ଘରୁ ପ୍ରାପ୍ତ ଉପହାର ଏବଂ ତୁମର ଭଉଣୀ ଘରେ ଖାଇଥିବା ଖାଦ୍ୟରେ। ଦୁଇଟି ଜିନିଷରେ ଦୋଷ ଖୋଜ ନାହିଁ। ଜୀବନରେ ସଫଳତା ହାସଲ କରିବାକୁ ତିନୋଟି ବ୍ରହ୍ମାସ୍ତ୍ର: ତୀକ୍ଷ୍ଣ ମନ, ଧୀର ସ୍ୱର ଏବଂ ମନ ଦେଇ ଭଲ ଭାବରେ କାର୍ଯ୍ୟ କରିବା। ମନେ ରଖ, ଦାରିଦ୍ରତା ସେତେବେଳେ ଅଧିକ କଷ୍ଟ ଦିଏ, ଯେତେବେଳେ ତୁମ ଦରିଦ୍ର ବିଷୟରେ ଦୁନିଆ ଜାଣିଥାଏ। ଧନ ଥିବା ସମୟରେ ତିଆରି ବନ୍ଧୁମାନେ ଖରାପ ସମୟରେ କେବେ ସାହାଯ୍ୟ କରନ୍ତି ନାହିଁ, କିନ୍ତୁ ଦରିଦ୍ରରେ ବନ୍ଧୁମାନେ ଆପଣଙ୍କ ଜୀବନ ସାରା ଆପଣଙ୍କ ସହିତ ରହିଥାନ୍ତି। କ'ଣ ଏହା ଠିକ୍ କି? ଭିଡ଼ିଓ ବିଷୟରେ ନିଜ ରାୟ କମେଣ୍ଟରେ ଜଣାଇବେ ଏବଂ ଆପଣ ଯଦି କିଛି ନୂଆ କୋର୍ସ ଜାଣିଥାନ୍ତି, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।